କୌଣସି ଗାଁରେ ଏକ ସାଧୁ ରହୁଥିଲେ। ସେ ଯେବେ ନାଚୁଥିଲେ, ସେତେବେଳେ ବର୍ଷା ହେଉଥିଲା। ଯେତେବେଳେ ଗାଁ ଲୋକଙ୍କୁ ବର୍ଷାର ଆବଶ୍ୟକ ପଡ଼ୁଥିଲା, ସେହି ଲୋକମାନେ ସାଧୁଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରୁଥିଲେ ନାଚିବା ପାଇଁ। ଆଉ ଯେତେବେଳେ ସେ ନାଚିବାରେ ଲାଗନ୍ତି, ବର୍ଷା ନିଶ୍ଚିନ୍ତ ହୁଏ। କିଛି ଦିନ ପରେ ଚାରିଜଣ ଯୁବକ ସହରରୁ ଗାଁକୁ ବୁଲିବାକୁ ଆସିଲେ। ଯେତେବେଳେ ସେମାନେ ଏଇ କଥା ଶୁଣିବାକୁ ପାଇଲେ କି କୋଉ ସାଧୁ ନାଚିଲେ ବର୍ଷା ହେଉଛି, ତାଙ୍କୁ ବିଶ୍ୱାସ ହେଲାନି। ସହରରେ ପଢ଼ାଲେଖା କରୁଥିବା ଗର୍ବରେ ସେମାନେ ଗାଁ ଲୋକଙ୍କ ସହିତ ବାଜି ମାରିଲେ କି ଆମେ ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବନି, ସାଧୁ ବି ନାଚିଲେ ବର୍ଷା ହେବନି। ତା ପରଦିନ ସକାଳୁ ସକାଳୁ ଗାଁ ଲୋକ ଚାରିଜଣ ଯୁବକକୁ ନେଇ ସାଧୁଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। ଗାଁ ଲୋକ ସାଧୁଙ୍କୁ ସବୁ କଥା କହିଲେ। ତାପରେ ସେ ଯୁବକମାନେ ନାଚିବା ଆରମ୍ଭ କଲେ। ପ୍ରଥମ ଯୁବକ ନାଚିବା ଆରମ୍ଭ କଲା। ଅଧଘଣ୍ଟେ ବିତିଗଲା। ତାପରେ ପ୍ରଥମ ଯୁବକ ଥକି ଯାଇ ବସିଗଲା, କିନ୍ତୁ ବର୍ଷା ଟିକେ ବି ହେଲାନି। କିଛି ସମୟ ପରେ ଦ୍ୱିତୀୟ ଯୁବକ ନାଚିବା ଆରମ୍ଭ କଲା। ପାଖାପାଖି ଘଣ୍ଟେ ପରେ ସେ ବି ଥକି ବସିଗଲା। ବାକି ଦୁଇ ଜଣ ଯୁବକ ବି ଏପରି କଲେ, କିନ୍ତୁ ବର୍ଷା ଟିକେ ବି ହେଲାନି। ଏବେ ସାଧୁଙ୍କ ପାଳି ଥିଲା। ସେ ନାଚିବା ଆରମ୍ଭ କଲେ। ଘଣ୍ଟେ ବିତିଗଲା, କିନ୍ତୁ ବର୍ଷା ହେଲାନି। ଫିର୍ ବି ସାଧୁ ରହିଲେ ନାହିଁ, ସେହିପରି ନାଚି ଚାଲିଲେ। ନାଚୁ ନାଚୁ 2 ଘଣ୍ଟା ବି ବିତିଗଲା, କିନ୍ତୁ ବର୍ଷା ହେଲାନି। 4 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲାନି। କିନ୍ତୁ ସାଧୁ ତ ଅଟକିବାର ନାଁ ବି ନେଉନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେବା ଆରମ୍ଭ ହେଲା। ସେତେବେଳେ ବାଦଲ ଗର୍ଜନର ଶବ୍ଦ ଶୁଭିଲା। କିଛି ସମୟ ପରେ ପ୍ରବଳ ବର୍ଷା ହେବାରେ ଲାଗିଲା। ଏହା ଦେଖି ଚାରିଜଣ ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ସାଧୁଙ୍କୁ କ୍ଷମା ମାଗିଲେ। ଚାରିଜଣ ଯୁବକ ସାଧୁଙ୍କୁ ପଚାରିଲେ, ଏପରି କ'ଣ ପାଇଁ ହେଲା? ଆମେ ନାଚିଲୁ, ବର୍ଷା ହେଲାନି, କିନ୍ତୁ ଆପଣ ନାଚିଲେ ବର୍ଷା ହେଲା। ସାଧୁ କହିଲେ, ଯେତେବେଳେ ମୁଁ ନାଚେ, ଦୁଇଟା କଥା ଧ୍ୟାନ ଦିଏ। ପ୍ରଥମ କଥା, ମୁଁ ଏହା ଭାବେ କି ଯଦି ମୁଁ ନାଚିବି, ବର୍ଷାକୁ ହେବାକୁ ହିଁ ପଡ଼ିବ। ଆଉ ଦ୍ୱିତୀୟ କଥା, ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେପର୍ଯ୍ୟନ୍ତ ବର୍ଷା ହେଇନି। ସଫଳ ହେଉଥିବା ବ୍ୟକ୍ତି ମଧ୍ୟରେ ବି ଏହି ଗୁଣ ବିଦ୍ୟମାନ କି ସେ ଯେଉଁ କାମ ବି କରନ୍ତି, ସଫଳ ହେବାରେ ତାଙ୍କର ପୁରା ବିଶ୍ୱାସ ଥାଏ। ଆଉ ସେମାନେ ମଧ୍ୟ ସେହି କାର୍ଯ୍ୟକୁ ସେ ପର୍ଯ୍ୟନ୍ତ କରନ୍ତି ଯେପର୍ଯ୍ୟନ୍ତ ସେମାନେ ସଫଳ ହେଇନାହାନ୍ତି। ଏଥିପାଇଁ ଯଦି ଆମକୁ ସଫଳତା ହାସଲ କରିବାର ଅଛି, ଏହି ସାଧୁଙ୍କ ପରି ଲକ୍ଷ୍ୟକୁ ହାସଲ କରିବାର ଅଛି।
तेरे को क्या लगता था कि नहीं लौटेंगे? गलत। जब तक तोड़ेंगे नहीं, तब तक छोड़ेंगे नहीं।